ସ୍ଥିତಂ ରମାର୍ଦଦେହ ସୁରରାଜಂ ଭୂଷିତମ୍ କଂସାତ୍ମକଂ ଚକ୍ର ଗଦାବ୍ଜହସ୍ତಂ ଭଜାମି ଦେବଂ ବସୁଦେବ ସୁତମ୍। ସେଇ ବସୁଦେବ ସୁତ ଦେବକୀ ନନ୍ଦନ ମହାପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣେଇ ଏଠି ପ୍ରେତକୁ ଯମଦୂତମାନେ ଯୋଉ ଯୋଉ ଭଳି ଅକଥନୀୟ ଅତ୍ୟାଚାର ଆପଣମାନେ ଶ୍ରବଣ କରୁଛନ୍ତି, ଯାହା ଆମେ କହୁନୁ, ସ୍ୱୟଂ ତୁ ଗରୁଡ଼ଲାଲଙ୍କୁ ଭଗବାନ ବୈକୁଣ୍ଠ ନାରାୟଣ ଅତି ଆଗ୍ରହର ସହିତ ବୁଝଉଛନ୍ତି। ଗରୁଡ଼ଲାଲ ମଧ୍ୟ ଯେଉଁ ଜିଜ୍ଞାସା ବାଢ଼ିଛନ୍ତି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ଅତି ଆନନ୍ଦରେ କହୁଛନ୍ତି। ଅର୍ଥାତ୍ ନିଜେ ମହାପ୍ରଭୁ ବକ୍ତା ଆଉ ଗରୁଡ଼ଲାଲ ହେଇଛନ୍ତି ଶ୍ରୋତା। ଆଜ୍ଞା, ଦେଖିବା କ'ଣ ହେଇଛି ନା, ଯାହା ଯାହା ପୁର ଏଠି ବୈତରଣୀ ନଦୀ ଠାରୁ ଆମେ ଯେଉଁ ଆଲୋଚନା କରୁଛେ, ବୈତରଣୀ ନଦୀ ପରେ ପରେ ବ୍ରହ୍ମପୁଦ ନାମକ ନଗରୀକୁ ଆଣି ପହଞ୍ଚେଇଛନ୍ତି ପ୍ରେତକୁ। ବର୍ତ୍ତମାନ ଏସବୁ ଆଜ୍ଞା ଆମେ ଯେଉଁ ନଗରୀ କଥା ଆମେ ଆଲୋଚନା କରୁନେ କି, ଏସବୁ ନଗରୀ ମାନ ହେଉଛି ଯମପୁରକୁ ଯିବା ବାଟର ରାସ୍ତା। ଆଜ୍ଞା, ଯେମିତି ଆପଣ ଧରାଯାଉ କଟକ ଆସୁଛନ୍ତି, ବାଟରେ ଯେମିତି ଆପଣଙ୍କର ସାଲେପୁର ପଡ଼ୁଛି, ଜଗତପୁର ପଡ଼ୁଛି, ନେମାଳ ପଡ଼ୁଛି, ଏମିତି ଏମିତି ଅନେକ ଗାଁ ପଡ଼ୁଛି, ସେହିପରିକା ନ୍ୟାୟରେ ଇଏ ଯମପୁରୀକୁ ଆସିଲା ବାଟରେ ଏସବୁ ଯନ୍ତ୍ରଣା ପାଉଛି। ଏପର୍ଯ୍ୟନ୍ତ ଆପଣ ଯମପୁରୀକୁ ଆମେ ପହଞ୍ଚେଇନୁ ପ୍ରେତକୁ, ଏଠି ଯମଦୂତମାନଙ୍କ ଦ୍ୱାରା ଯନ୍ତ୍ରଣା ପାଉଛି କିଏ ନା ପ୍ରେତ। ଆପଣଙ୍କର ବ୍ରହ୍ମପଦ ନାମକ ନଗରରେ ଯନ୍ତ୍ରଣା ଭୋଗି ସାରିଲା ପରେ ଆମେ ଯେଉଁ ଆଜିର ପୁର ଆମେ ଆଲୋଚନା କରୁଛେ, ଆଉ ମାତ୍ର ଅଳ୍ପ ଦିନ ଆମେ ପହଞ୍ଚିବା ଯମପୁର ପାଖରେ, ତା ନାଁ ହେଉଛି ଆଜ୍ଞା ଦୁଃଖଦ ପୁରମ୍। ନାଁଟି ଶୁଣିଲା ବେଳକୁ ଆଜ୍ଞା ବହୁତ ଆଜ୍ଞା ଆଶ୍ଚର୍ଯ୍ୟ ଲାଗୁଛି, ଯୋଉଠି କେବଳ ଦୁଃଖ ହିଁ ଦୁଃଖ, ସୁଖର ଶବ୍ଦ ନାହିଁ ଆଜ୍ଞା। ଯୋଉ ଦୁଃଖକୁ ଆପଣ ଏତେ ଘୃଣା କରନ୍ତି, ଯୋଉ ଦୁଃଖକୁ ଆପଣ ଏତେ ଡରି ଯାଆନ୍ତି, ଯୋଉ ଦୁଃଖକୁ ଆପଣ ଜୀବନରେ କେବେ ଚାହାନ୍ତି ନାହିଁ। ଦର୍ଶକ ବନ୍ଧୁ, ମନେ ରଖିବେ, ଭଗବାନଙ୍କ ଦୁଇଟି ପୁଅ, ତା ଭିତରୁ ଗୋଟକର ନାଁ ହେଉଛି ସୁଖ, ଆଉ ଜଣଙ୍କର ନାଁ ହେଉଛି ଦୁଃଖ। ସୁଖ ଦୁଃଖକୁ ମନୁଷ୍ୟକୁ ଭୋଗିବାକୁ ପଡ଼ିବ। କେତେବେଳେ ସୁଖ ଦୁଃଖକୁ ଏଇ ଲୋକ କ'ଣ କରେ ନା ମନ ଭିତରକୁ ଆଣିପାରେ ନା, ସୁଖରେ ସେ କ'ଣ ହୁଏ ନା ବେଶୀ ଉତ୍ଫୁଲ୍ଲିତ ହୁଏ ନା, କି ଦୁଃଖରେ ଅତି ଭାଙ୍ଗି ପଡ଼େ ନା। କୋଉ ଲୋକ? ଯୋଉ ଲୋକ ଭଗବାନଙ୍କ ଉପରେ ନିର୍ଭର କରେ, ଭଗବାନଙ୍କୁ ଜାଣେ, ଭଗବାନଙ୍କୁ ମନରେ, ତନରେ, ବାକ୍ୟରେ, କର୍ମରେ, ଧର୍ମରେ, ନ୍ୟାୟରେ, ନୀତିରେ, ଯଶରେ, ଅପଯଶରେ, ଗୁଣରେ ସବୁଠି ରଖିଥାଏ, ପ୍ରଭୁଙ୍କୁ ରଖିଥାଏ। ସେଇଠି ହିଁ ପ୍ରଭୁ କ'ଣ କରନ୍ତି? ପ୍ରଭୁ ପ୍ରୀତ ହେଇଯାନ୍ତି। ପ୍ରଭୁ ଭକ୍ତର ଏ ଗୁଣକୁ ଦେଖିଲେ ଆଜ୍ଞା ଭକ୍ତକୁ କୁଣ୍ଢେଇ ପକାନ୍ତି। ଯାହା ସେଦିନ ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ର ଆସି ଦେଖିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଲେ। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ମହାପ୍ରଭୁଙ୍କୁ ସ୍ୱପ୍ନାଦେଶ, ରାତିରେ ସ୍ୱପ୍ନାଦେଶ ହେଉଛି ଚୈତନ୍ୟଙ୍କୁ। ମହାପ୍ରଭୁ ମସ୍ତକ ଉପରେ ବସିକରି ଚୈତନ୍ୟଙ୍କର ମୁଣ୍ଡକୁ ଆଉଁସି ଦେଉଛନ୍ତି। ସେଇ ଦିନଠାରୁ ଚୈତନ୍ୟ ପାଗଳ ହେଇଯାଇଛନ୍ତି ଆଜ୍ଞା। ବୈଷ୍ଣବ୍ୟ ଧର୍ମକୁ ସ୍ୱୀକାର କରି ମହାପ୍ରଭୁଙ୍କର ନାମ କୀର୍ତ୍ତନରେ ମଜି ଯାଇଛନ୍ତି। ଆପଣ ଦେଖିବେ, ସମୁଦ୍ର ତଟକୁ ଆସିଲା ବେଳେ ଯେଉଁ ଚୈତନ୍ୟ ମହାପ୍ରଭୁ ଠିଆ ହେଇଛନ୍ତି, ସେ କୀର୍ତ୍ତନ ମୁଦ୍ରାରେ, ନର୍ତ୍ତକୀ ମୁଦ୍ରାରେ ଠିଆ ହେଇଛନ୍ତି। ଅର୍ଥାତ୍ ଏ ପୁରୀ ବୃନ୍ଦାବନ, ଶ୍ରୀକ୍ଷେତ୍ର ବୃନ୍ଦାବନରେ ସେ ରାସ କରୁଛନ୍ତି। କ'ଣ ନା ଅନେକ ଭକ୍ତମାନଙ୍କ ଦ୍ୱାରା। ଏ ରାସ ଶବ୍ଦର ଅର୍ଥ ଅଲଗା ଅର୍ଥ ନୁହେଁ, ଏ ରାସ ଶବ୍ଦର ଅର୍ଥ ହେଉଛନ୍ତି ଏଠି ଅନେକ ଭକ୍ତମାନଙ୍କ ଗହଣରେ ଯୋଉ ନାମ ଜପୁଛନ୍ତି, ଯୋଉ ନାମ କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଜ୍ଞା, ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ନାମ ଜପି ପାରିଥାନ୍ତେ, କାରଣ ସେ ବୈଷ୍ଣବ୍ୟ ଧର୍ମ କର ଅବଲମ୍ବିତ, ବୈଷ୍ଣବ୍ୟ ଧର୍ମକୁ ନିଜର କରିଛନ୍ତି। ତ ଜଗନ୍ନାଥଙ୍କ ଧାମକୁ ଆସିଲେ, ଏଠି କୃଷ୍ଣ ନାମ ନେଲେ କାହିଁକି? କାରଣ ସେ ଜାଣିଗଲେ, ଦେଖିଲେ। ଆଜ୍ଞା, ଆପଣ ମଧ୍ୟ ଆଜି ଯାଆନ୍ତୁ, ଯୋଉ ଧର୍ମ ଯାଇଛି, ଭଗବାନ ହେଉଛନ୍ତି ସବୁ ଧର୍ମର ପ୍ରତୀକ। ଜଗନ୍ନାଥଙ୍କ ପାଖକୁ ଯିବେ, ମୋ ପ୍ରଭୁ କାଳିଆ ସାନ୍ତଙ୍କ ପଛରେ ଗୋଟେ କ୍ରସ ଚିହ୍ନ ଥିବ ଆଜ୍ଞା। ଭଗବାନ ତାକୁ ରୁଦ୍ଧା କନ୍ତି, ଭଗବାନ ବନ୍ଧା ହୁଅନ୍ତି ତା ଦେହରେ। ଦିନେ ଭଗବାନଙ୍କୁ ଅଭିଶାପ ଦେଲେ ବଳିର ଦ୍ୱାରରେ, ବଳିର ସ୍ତ୍ରୀ ଅଭିଶାପ ଦେଲା। କଣ ଅଭିଶାପ ଦେଲା? ଆଜି ମହାପ୍ରଭୁ ତୁମେ ଯେପରି ଛଣା କରି କରି ତୁମେ କଣ କଲ ନା, ମୋର ସ୍ୱାମୀ ସହିତ ଛଣା କଲ, ଯଜ୍ଞ କୁଣ୍ଡ ପାଖରେ ମୋ ସ୍ୱାମୀକୁ ଆଜି ପାତାଳଗାମୀ କରିଦେଲ ନା, ଆଉ ମୋ ସ୍ୱାମୀକୁ ଆଜି ଯେପରି ତୁମର ଇଏ ଛନ୍ଦରେ ବାନ୍ଧି ପକେଇଲ ନା, ହେ ପ୍ରଭୁ ତୁମେ ଯୁଗେ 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 ବନ୍ଧା ହବ, ବନ୍ଧା ହବ। ଆଜ୍ଞା ଦେଖିବେ, ତ୍ରେତାରେ ମୋ ପ୍ରଭୁ ବନ୍ଧା ହେଇଛନ୍ତି, ସତ୍ୟରେ ବନ୍ଧା ହେଇଛନ୍ତି, ଆଉ ଦ୍ୱାପରରେ ମଧ୍ୟ ବନ୍ଧା ହେଇଛନ୍ତି, କଳିରେ ମଧ୍ୟ ବନ୍ଧା ହେଇଛନ୍ତି। ଆଜ୍ଞା, ସତ୍ୟରେ ବାମନ ଚରିତ ଭଗବାନ ବନ୍ଧା ହେଲେ ବଳିର ଦ୍ୱାରରେ। କହିଲା, ପ୍ରଭୁ ଆପଣଙ୍କୁ କିଏ ବାନ୍ଧୁ ନା ବାନ୍ଧୁ ବାନ୍ଧୁ, କିନ୍ତୁ ପ୍ରଭୁ ମୁଁ ଆପଣଙ୍କୁ ଏ ଯଜ୍ଞ କୁଣ୍ଡରେ ଆଜି ବାନ୍ଧି ପକେଇବି। ଭକ୍ତ ହିଁ କେବଳ ଏତିକି ତାର ସାହସ ଅଛି, ଭକ୍ତ ହିଁ ବାନ୍ଧି ପାରିବ। ତ୍ରେତାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଲଙ୍କାରେ ଯୁଦ୍ଧ କରୁଥାନ୍ତି। ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ନାଗଫାସରେ ଭଗବାନ ବନ୍ଧା ହେଇଗଲେ। ଦ୍ୱାପରରେ କୃଷ୍ଣଲାଲଙ୍କୁ ଯଶୋଦା ରାଣୀ ବାନ୍ଧି ପକେଇଲେ। କେତେ ଦଉଡ଼ି ତାକୁ ଦରକାର ବାନ୍ଧିବା ପାଇଁ ଆଜ୍ଞା? ସଂସାରକୁ ମିଶେଇ ଦେଲେ ତାକୁ ପୁଣି ବାନ୍ଧି ପାରିବ କିଏ? ଯିଏ ସମସ୍ତଙ୍କୁ ବାନ୍ଧିବା ବାଲା, ତାକୁ ବାନ୍ଧି ହୁଏ କେବଳ ଭାବର ଡୋରିରେ ବାନ୍ଧି ହୁଏ। ଯଶୋଦାର ଭାବ ଆଗରେ ଭଗବାନ ମଧ୍ୟ ହାରି ଯାଇଛନ୍ତି। ଆଉ କଳିରେ ଆମେମାନେ ବାନ୍ଧିଛୁ ଜଗନ୍ନାଥଙ୍କୁ ଆମ ଭାବ ଦ୍ୱାରା। ସେଥିପାଇଁ ଅଚ୍ୟୁତାନନ୍ଦ ପ୍ରମାଣ କରନ୍ତି, ସେଥିପାଇଁ ଭଗବାନ ମୋ ପ୍ରଭୁ ବନ୍ଧା ନହେଲେ, ରୁଦ୍ଧା ନହେଲେ ଆଜ୍ଞା, ବର୍ଷକୁ ଥରେ ଆସେ, ବାହାରକୁ ଆସିବ, ଲୀଳା କରିବ, ଯାତ୍ରା କରିବ। ସମସ୍ତଙ୍କ ଯାତ୍ରାକୁ ଯାତ୍ରା, ତା ଯାତ୍ରାକୁ ଘୋଷ ଯାତ୍ରା, ମହାଯାତ୍ରା କୁହାଯାଏ ଆଜ୍ଞା। ସେ ଯୋଉ ଯାତ୍ରାରେ ଯୋଉ ଆନନ୍ଦ, ସାରା ସଂସାରର ଆନନ୍ଦକୁ ମିଶେଇଲେ ସେ ଆନନ୍ଦ ତୁଚ୍ଛ ହେଇଯିବ ଆଜ୍ଞା। ଭଗବାନଙ୍କ ଆନନ୍ଦ ଆଗରେ ସବୁ ଆନନ୍ଦ ତୁଚ୍ଛ ହେଇଯିବ। ସେଥିପାଇଁ ସମସ୍ତ ଆନନ୍ଦର ଶୀର୍ଷରେ ଥିବାରୁ ତାଙ୍କ ନାମ ହେଲା ସଚ୍ଚିଦାନନ୍ଦ। ତେବେ ଭଗବାନ ଯେତେବେଳେ ଆସୁଥିବେ, ଝୁଲି ଝୁଲି ହଲି ହଲି ଯେତେବେଳେ ଆସୁଥିବେ, ପହଣ୍ଡି ଚାଲିଥିବ, ଧାଡ଼ି ପହଣ୍ଡି ଗୋଟି ପହଣ୍ଡି ଯେତେବେଳେ ଚାଲିଥିବ ଆଜ୍ଞା, ସେତେବେଳେ ଦେଖିବେ ଭଗବାନ କେମିତି ବନ୍ଧା ହେଇଛନ୍ତି, ପଛ ପଟେ ଦୌଡ଼ି ଆଗ ପଟେ ଦୌଡ଼ି, ଭକ୍ତ ବାନ୍ଧି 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 ଯେପରି ଦଧିକି ମନ୍ଥନ କରାଯାଏ, ମୋ ପ୍ରଭୁ ହେଉଛନ୍ତି ସଂସାର ଭିତରେ ମେରି ଆଜ୍ଞା, ତାଙ୍କୁ ଆଜ୍ଞା ଧରିକରି ଏ ସଂସାର ଚାଲିଛି ଆଜ୍ଞା। ମୋ ପ୍ରଭୁ ଯଦି ନ ଚାହିଁବେ, ସଂସାର ଭିତରେ ମୋହ ଆଉ ମାୟା ଭିତରେ ମନ୍ଥନ ହେଇପାରିବ ନାହିଁ। ତେଣୁ ମୋ ପ୍ରଭୁ ହେଉଛି କ'ଣ ନା, ତା ପାଖରେ ଯିଏ ସମର୍ପଣ କରିଦିଏ, ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ସୁଖ ଦୁଃଖ ଦେଲା ଯିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ। ତେଣୁ ସୁଖ ତାରି, ଦୁଃଖ ତାରି, ଆମେ ତାରି ନିର୍ଦ୍ଦେଶରେ ଯିଏ ଚାଲୁଥିବା ନା, ଆମର ଯମ କିଛି କରିପାରିବ? ଦେଖିବା, ଯୋଉ ଦୁଃଖଦ ପୁରରେ କେବଳ ହିଁ ଦୁଃଖ, କେବଳ ହିଁ ଦୁଃଖ, କେବଳ ହିଁ ଦୁଃଖ। ପ୍ରେତ ଏତେ ଦୁଃଖ ପାଇସାରିଲା ପରେ ଏଠି କ'ଣ ହରେ ନା ଆହୁରି ଦୁଃଖରେ ଭାଙ୍ଗି ପଡ଼େ। କ'ଣ? ନାନାଦି ବ୍ୟାଧି ଜ୍ୱାଳାରେ, ନାନାଦି ବ୍ୟାଧି ଜ୍ୱାଳାରେ ମଲି ମଲି ହୋଇ, ପାହୁଣ୍ଡେ ଯିବାକୁ ତାର ଶକତି ନଥାଇ। ନାନାଦି ବ୍ୟାଧି ଜ୍ୱାଳାରେ, ନାନାଦି ବ୍ୟାଧି ଜ୍ୱାଳାରେ ମଲି ମଲି ହୋଇ, ପାହୁଣ୍ଡେ ଯିବାକୁ ତାର ଶକତି ନଥାଇ। ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ। ତଥାପି ଧନ ତନୟ ଦାରା ମୋହେ ପଣି, ନିରନ୍ତରେ ପାପ କରେ ପଥକୁ ହୁଡ଼ି। ନାନାଦି ବ୍ୟାଧି ଜ୍ୱାଳାରେ ମଲି ମଲି ହୋଇ, ପାହୁଣ୍ଡେ ଯିବାକୁ ତାର ଶକତି ନଥାଇ। ନାନାଦି ବ୍ୟାଧି ଜ୍ୱାଳାରେ ମଲି ମଲି ହୋଇ, ପାହୁଣ୍ଡେ ଯିବାକୁ ତାର ଶକତି ନଥାଇ। ଏତେ ବ୍ୟାଧି ଆକ୍ରମଣ କରିବେ, ଶରୀର ଭିତରେ ଦୁର୍ବଳ ହେଇଯିବ ସମସ୍ତ, ଏ ଯାତନା ଶରୀର ମଧ୍ୟ ଦୁର୍ବଳ ହେଇଯିବ। ଯୋଉ ଶରୀରରେ ସେ ପାପ କରି ବସୁଥିଲା, ସେ ଶରୀର ଆଜି ଅକ୍ଷମ। ଆହା, ସେ ଶରୀର ଭିତରେ ନାହିଁ ପାପ କର୍ମ କରିବା ପାଇଁ ବଳ ଅଛି, ନାହିଁ ପୁଣ୍ୟ କର୍ମ କରିବା ପାଇଁ ବଳ ଅଛି। ଏତେ ଦୁଃଖ ଯନ୍ତ୍ରଣା ପାଉଥିବ, ସେଠି କେହି ମନେ ପଡ଼ିବନି। ସଂସାର ଦୁଃଖମୟ। ଏ ସଂସାର ଭିତରେ ଅନେକ ଦୁଃଖ କରିକି ଆସିଥିଲା, ଯନ୍ତ୍ରଣା ପାଇକି ଆସିଥିଲା, ସଂସାର ଯନ୍ତ୍ରଣା ଆଜ୍ଞା। କିନ୍ତୁ ସେ ସଂସାରକୁ ପୋଷିବା ବେଳେ ଯୋଉ ଅନ୍ୟାୟ ଅନୀତି କରିଥିଲା, ସେ ଅନ୍ୟାୟ ଅନୀତି ଆଜି ତାରି ପ୍ରଭାବରେ ଏଠି ପ୍ରେତକୁ ଏତେ ଯନ୍ତ୍ରଣା ମିଳୁଛି, ଏତେ ଯନ୍ତ୍ରଣା ମିଳୁଛି, ପୂଜ ନାଳ ରକ୍ତରେ ଦେହରୁ ଦୁର୍ଗନ୍ଧ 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 ବାହାରୁଛି। ତତ୍ସହିତ ଆଜି କ'ଣ ହଉଛି ନା ପ୍ରେତ ଆଜି ଦୁଃଖଦ ପୁରରେ କେବଳ ଦୁଃଖ ପାଉଛି, ଆଖିରୁ ଠକ ଠକ ଲୁହ ବାହାର କରିପାରୁଛି, ଏତେ ଯନ୍ତ୍ରଣା ପାଉଥିବ, ତଥାପି ଏ ପାପି ମଣିଷଟା କ'ଣ କରୁଥିବ ଜାଣିଛନ୍ତି? ଦୁଃଖଦ ପୁରରେ ଯେମିତି ଆଜ୍ଞା ଆପଣଙ୍କ ଦୁଃଖ ପଡ଼ିଲେ ସବୁ, ଯେତେବେଳେ ଆଜ୍ଞା ସୁଖ ପଡ଼ିଥିବ କାହା କଥା ମନେ ପଡ଼ିବନି, ଦୁଃଖ ଯେତେବେଳେ ମାଡ଼ି ଆସିବ ଆପଣଙ୍କର ସବୁ ପାଷ୍ଟ କଥା ଗୁଡ଼ା ମନେ ପଡ଼ିଯାଏ ଆଜ୍ଞା। ରାତିରେ ଶୋଇଥିବେ, ରାତିରେ ଶୋଇଥିଲା ବେଳେ ଦୁଃଖ ଅନେକ, ଖିଆପିଆ ହେଇନଥିବ, ଦେଖିବେ ସେଦିନ ସବୁ ପାଷ୍ଟ ଅତୀତ କଥା ଗୁଡ଼ା ସବୁ ମନେ ପଡ଼ିଯିବ, ଆଖିରୁ ଲୁହ ବାହାରିବ। କେମିତି? ଲୁହ ପରା ଆଜ୍ଞା ପ୍ରତିଶୋଧ ନିଏ। କହିଲେ ଏଇ ତୁ ମୋ ସହିତ ଛଳନା କରୁଛୁ, ମୁଁ ତୋ ସହିତ ଛଳନା କରିବିନି ନା? ଆପଣ ମନଟା ଆଜ୍ଞା ସେତେବେଳେ ଅସ୍ଥିର ହଉଥିବ, ମନଟା ବହୁ ଦୁଃଖରେ କାମ ଫାଟି ପଡୁଥିବ। ଏଇ ସମୟରେ ଆଖି ଆଜ୍ଞା କ'ଣ କରେ ଜାଣିଛନ୍ତି ନା? ସମୁଦ୍ରରୁ ପାଣି ସରିଯାଇପାରେ, କିନ୍ତୁ ଆଖିରୁ ଆଜ୍ଞା ପାଣି ସରେ ନା। ଆହୁରି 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 ଲୁହ ଜାକି ଉଠେ, ଲୁହ ଜାକି ଉଠେ, ଲୁହ ତତ୍ପର ହେଇ ଉଠେ। ମନୁଷ୍ୟକୁ ସବୁ ପତିତ କଥା ମନେ ପକେଇକିନି ଆହୁରି ଦୁଃଖ ଉପରେ ଦୁଃଖ ଉପରେ ଦୁଃଖକୁ ଢାଳି ଦେବା ପାଇଁ ଇଏ ସେଇ ପରିକା କ'ଣ କରେ ଜାଣିଛନ୍ତି? ଦୁଃଖଦ ପରି ଏତେ ଯନ୍ତ୍ରଣା ପାଉଥିବ, ଏଠି ପୁଅ ଝିଅ ମାନେ କେହି ଆଜ୍ଞା ଶ୍ରାଦ୍ଧ ପାଇଁ କେହି ମନ ବଳେଇଲେନି, କେହି ତର୍ପଣ କଲେନି, କେହି ପିଣ୍ଡଦାନ କରିଲେନି ଆଜ୍ଞା। ସିଏ ଯୋଉ ଶ୍ରାଦ୍ଧ ପିଣ୍ଡ ତର୍ପଣ କଲେ ତା ପ୍ରଭାବରେ ପିଲାମାନେ ନିଶ୍ଚିତ ଭାବରେ ହଇରାଣ ହେବେ। କାରଣ ପିତୃ ଏପଟେ କାନ୍ଦୁଛନ୍ତି, ସେପଟେ ପିଲାମାନେ ତ ନିଶ୍ଚିତ କାନ୍ଦିବେ। ପିତୃକୁ ସନ୍ତୁଷ୍ଟ କଲେ ପିଲାମାନେ ସନ୍ତୁଷ୍ଟ ହେବେ। ଇଏ ତ କରିନାହାନ୍ତି ଖଣ୍ଡିଆ ପଥୁରୀ ନ୍ୟାୟ। ନ୍ୟାୟରେ ଆଜ୍ଞା ଦେଖୁଥିବ, ମୋ ପୁଅ କାନ୍ଦୁଛି, ମୋ ପୁଅ ହଇରାଣ ହେଉଛି, ମୋ ସ୍ତ୍ରୀ ହଇରାଣ ହେଉଛି, ମୋ ବୋହୂ ହଇରାଣ ହେଉଛି।
ଆଜ୍ଞା, ଲୁହା କଣ୍ଟା ପରା ଆଖି ସବୁ ଦେଖି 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 ଦେଖି, ମୋ ମରିଗଲା ପରେ ମୁଁ ଆଗରୁ ଥିଲି କେତେ ଭଲରେ ଚଳୁଥିଲେ ମୋ ପିଲାମାନେ, ମୋ ପୁଅ ମୁକୁ ଖଟେଇ ଦେଇନଥିଲି, ମୋ ପୁଅକୁ ବାହାରେ ଚାକିରି କରିବାକୁ ଦେଇନଥିଲି, କିନ୍ତୁ ଆଜି ମୋ ମରିଗଲା ପରେ ମୋ ପିଲା ଗୁଡ଼ାକ କି ଯନ୍ତ୍ରଣା ପାଉଛନ୍ତି, ମୋ ପୁଅଟା ଅବାଟକୁ ପଳେଇଲାଣି, ମୋ ବୋହୂଟା ଅବାଟକୁ ପଳେଇଲାଣି, ସମସ୍ତେ ଆଜ୍ଞା ଅବାଟକୁ ପଳେଇ ଯାଉଥିବାର ଦେଖିକରି ଇଏ ପ୍ରେତଟା କ'ଣ କରୁଥିବ? କ୍ରନ୍ଦନ କରୁଥିବ। ଏଇ କ୍ରନ୍ଦନ କରୁଥିବା ବେଳେ କହିବେ, ଧନ୍ୟ ଧନ୍ୟରେ ପାପିଷ୍ଟ ତୁରେ। ଯମଦୂତ ମାନେ କ'ଣ କରନ୍ତି ଜାଣିଛନ୍ତି ନା? ଏଠି କ'ଣ ହବ? ତାତିଲା ଲୌହ ଖଣ୍ଡର ଉପରେ ଶୁଆନ୍ତି, ତୀକ୍ଷ୍ଣ ଧାର କରତରେ ତାହାକୁ କାଟନ୍ତି, ମଲି ମଲି ବୋଲି ପାପି ଚିତ୍କାର ଛାଡ଼ଇ, ମଲି ମଲି ବୋଲି ପାପି ଚିତ୍କାର ଛାଡ଼ଇ, ଦୟା ନ କରି ପିଟନ୍ତି ତୁହାଇ ତୁହାଇ, ଦୟା ନ କରି ପିଟନ୍ତି ତୁହାଇ ତୁହାଇ। କହିଲେ, ପାପି, ତତେ ଏତେ ଦଣ୍ଡ ଦେଇ ସାରିଲା ପରେ ତୁ ଏଠି ତୋର ଉତ୍ତରୋତ୍ତର ଉନ୍ନତି କଥା ଚିନ୍ତା ନ କରି ତୁ ସେଇ ସଂସାର, ଯୋଉ ସଂସାର ପାଇଁ, ଯୋଉ ପର ପାଇଁ ତୁ ଆଜି ଯନ୍ତ୍ରଣା ପାଉଛୁ। ଆରେ ହେ ପାପିଷ୍ଟ, ତୁ ତ ଦଣ୍ଡ ପାଉଛୁ, ତୋ ସକାଶେ ସେମାନେ ଦୁଃଖ କରୁଛନ୍ତି, ତୁ ମରିଗଲା ପରେ ସେମାନେ ସୁଖରେ ଫାଟୁଛନ୍ତି କି ଦୁଃଖରେ ଫାଟୁଛନ୍ତି, ତୋର ଏତେ କଥା ଭାବୁଛୁ। ଏଠିକି ଆସିବି ତୋର ଚିନ୍ତା ନାହିଁ, ଏଠିକି ଆସିବି ତୋର ସେଇ ପରିବାର ଚିନ୍ତା। ଧନ୍ୟ ଧନ୍ୟରେ ପାପିଷ୍ଟ ମାନବ। ଏତିକି କହି କ'ଣ ଯମଦୂତ ମାନେ ଖାଲି କହିକି ପଳେଇବେ? ନା ନା ନା, ଏଠି ବ୍ରହ୍ମପଦ ନାମକ ନଗରରେ ଯେଉଁ ଯନ୍ତ୍ରଣା ପାଉଥିଲା, ତାର ଆହୁରି ଡବଲ ଯନ୍ତ୍ରଣା କ'ଣ ହୁଏ ନା, ତାତିଲା ଲୌହ ଖଣ୍ଡମାନ, ଯାହା ଆମେ ଆଲୋଚନା କରତେ ସୌମ୍ୟପୁର ନଗରରେ ଯେମିତିଆ ତାତିଲା ଖଣ୍ଡ ଲୌହମାନ ଥିଲା, ସେଠି ଯେଉଁ ଯନ୍ତ୍ରଣା ପାଉଥିଲା, ଏଠି ସେମିତି କ'ଣ ହବ? ସେଇ ତାତିଲା ଲୌହ ଖଣ୍ଡ ଉପରେ ଶୁଆଇ ଦେବେ, ଘୋଷାଡ଼ି ଘୋଷାଡ଼ି ତା ଚୁଟିକି ଆଣିକିନି ଶୁଆଇବେ, ପ୍ଲସ ପ୍ରହାର ପରେ ପ୍ରହାର କରି ଚାଲିବେ। ଆଉ କ'ଣ? ପୂର୍ବାର୍ଜିତ କର୍ମନୁ ସାରେ ଦୁଃଖ ମାନ ନିରନ୍ତର ଭୋଗିବାକୁ ପଡ଼େ ସେହି ସ୍ଥାନ, ନାନା ବ୍ୟାଧି ଜ୍ୱାଳାରେ ମଲି ମଲି ହୋଇ ପାହୁଣ୍ଡେ ଯିବାକୁ ତାର ଶକତି ନଥାଇ। କୁଆଡ଼େ ହେଲେ ପାହୁଣ୍ଡେ ଯିବାକୁ, ପାହୁଣ୍ଡେ ବାଟ ଯିବା ପାଇଁ ମଧ୍ୟ ଶକ୍ତି ନଥିବ। ତାକୁ ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ଆଣିକିନି କ'ଣ କରନ୍ତି ନା, ଏ ଉତ୍ତପ୍ତ ଲୌହା ଖଣ୍ଡ ପିଠରେ ଶୁଆଇକିନି କ'ଣ କରନ୍ତି ନା, ପିଟିଥାନ୍ତି, ପ୍ରବଳ ଭାବରେ ପ୍ରହାର କରି ଚାଲନ୍ତି। ଆଜ୍ଞା, ଏଇ ସମୟରେ ଏଠି 7 ମାସର ଶ୍ରାଦ୍ଧ ଏଠି ପ୍ରଦାନ କରିଥାଏ ପୁତ୍ର। ଏଠି ଆପଣଙ୍କର ପ୍ରେତ କର୍ମ ଅନୁଯାୟୀ କରି ଆପଣ ଏଠି କ'ଣ କରିବେ ନା, ଯେଉଁ ଷଡ଼ମାସିକ ଶ୍ରାଦ୍ଧ ଯଦି ଆପଣ କରିପାରି ନଥିବେ, ତେବେ ଆପଣ ତ ବିଚାର କରି ଗୋଟେ ମୀମାଂସା ଆସେ, ଯଦି 6 ମାସିକ ଶ୍ରାଦ୍ଧ ଆମେ କରିପାରି ନାହୁଁ, ତେବେ 7 ମାସରେ ଆମେ କରିପାରିବୁ କି ନାହିଁ? 7 ମାସ, 6 ମାସ କ୍ରସ୍ କରିଗଲାଣି, ପୁଅ ବାହାଘର ଜୁଟୁଛି, ତେବେ ଆଜ୍ଞା ପଞ୍ଚ ମାସେ କ'ଣ କରିବା ଦରକାର? ଆପଣଙ୍କୁ ଜଣେ ପ୍ରଶ୍ନ ପଚାର, ଆପଣ ଜଣେ ଯେହେତୁ ପଣ୍ଡିତ, ଆପଣ ଜଣେ ପଚାରିବେ, ସେତେବେଳକୁ 7 ମାସ ହେଲାଣି, ସେଠି ଆପଣ ଏଇ ପରାମର୍ଶ ଦିଅନ୍ତୁ, ବା ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଯଦି 7 ମାସ ହେଇଯାଇଛି ତେବେ ଆପଣ ବର୍ଷର ଅର୍ଦ୍ଧେକ ଶ୍ରାଦ୍ଧ ଆପଣ ପ୍ରଦାନ କରନ୍ତୁ। 7 ମାସରେ ଆପଣ ଶ୍ରାଦ୍ଧ ଦିଅନ୍ତୁ, ଭୋଜ୍ୟ ଦେବେନି, ଶ୍ରାଦ୍ଧ ଦେବେ। ଭୋଜ୍ୟ ଶବ୍ଦ ଅଲଗା, ଶ୍ରାଦ୍ଧ ଶବ୍ଦର ଅର୍ଥ ହେଉଛି ଅଲଗା, ତେଣୁ ଶ୍ରାଦ୍ଧ ଦେବେ। ଏଠି ଆପଣ ଦେଖିବେ ପ୍ରେତ ଯେଉଁ ଦିନଠୁ ମରିଛି ସେଇ ଦିନଠାରୁ ଗଣି ନେବେ। ଅର୍ଥାତ୍ ଆପଣଙ୍କର ଧରାଯାଉ ଜାନୁଆରୀ ମାସରେ ପ୍ରେତ ମରିଛି, ସେଇ ଦିନଠାରୁ ଆପଣଙ୍କର ଆଜି ଯେଉଁ 7 ମାସ ପର୍ଯ୍ୟନ୍ତ ଡେଟ୍କୁ ଗୋଟି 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 କରି ହିସାବ କରିଦେବେ କେତେ ଦିନ ହେଲା, ସେତିକି ମିଶେଇ ଦେବେ। ସେତିକିକୁ ମିଶେଇ ସାରିଲା ପରେ ତାକୁ କ'ଣ କରିବେ? ସେତିକି ଜଣ ବ୍ରାହ୍ମଣକୁ ଡାକିବେ, ସେତିକି ଜଣ ଲଙ୍ଗଳା ଶିଶୁଙ୍କୁ ଡାକିବେ, ଆଉ କ'ଣ କରିବେ ନା ସେତିକି ଜଣ ସାଧୁ ସନ୍ଥଙ୍କୁ ଡାକିବେ। କିଛି ସାଧୁ ସନ୍ଥମାନଙ୍କୁ ସେଦିନ ଡାକିକରି ଖାଇବାକୁ ଦିଅନ୍ତୁ, ଭୋଜନ କରାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଇଏ ଶ୍ରାଦ୍ଧର ଲକ୍ଷ୍ୟ ବା ଇଏ ଶ୍ରାଦ୍ଧ ସାର୍ଥକ ନିଶ୍ଚିତ ଭାବରେ ହେବ। ତେବେ ପ୍ରେତ ଯୋନିରେ ଜନ୍ମ ନେଲେ କ'ଣ ହେଲା ଆଜ୍ଞା? ସଂସାରକୁ କେହି ଭୁଲି ପାରନ୍ତିନି। ସଂସାର ପରା ମିଛ ମାୟା, ମାୟା ଲଗେଇଦେବ, ଡୋରି ଲଗେଇଦେବ ଆଜ୍ଞା। ଜଗନ୍ନାଥଙ୍କୁ କିଏ ଭୁଲି ପାରିଲାଣି? ସେଇଥିପାଇଁ ଏ ଶରୀରକୁ ଯଦି ଆପଣ ଭୁଲି ପାରିନାହାନ୍ତି, ଏଇଠି ଦୁଃଖଦ ପୁରେ ମନେ ପକେଇବ। କାହିଁକି ଶରୀରକୁ ଭୁଲି ପାରୁନାହାନ୍ତି ନା ଦୁଃଖଦ ପୁରେ ପ୍ରାଣୀ ମନେ ପକେଇବ, ମୁଁ ଏସା ଥିଲି, ମୁଁ ତେସା ଥିଲି, ଏୟା ଖାଉଥିଲି, ସେୟା ଖାଉଥିଲି। ଆରେ ହେ, ତୁ ସେୟା ଖାଉଥିଲୁ ତୋ ପଇସାରେ? ଅନ୍ୟାୟ ଉପାର୍ଜିତ ଧନ, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ କାଳେ ପ୍ରୟୋଜନ। ତା ପରେ ଆଉ ଗୋଟେ କଥା ଅଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଅଧର୍ମ ବାଟେ ଅନ୍ୟାୟ ବାଟେ କହିବ, ମୁଁ କହୁଛୁ BMW ଗାଡ଼ି ଚଢୁଛି, ମୁଁ କୋଟିଏ ଟଙ୍କା ରୋଜଗାର କରୁଛି। ଏଇ ସଚ୍ଚୋଟ ଉପାୟ ରୋଜଗାର କରି ଦେଖାରେ। ଆରେ ସଚ୍ଚୋଟ ଉପାୟରେ ବି ଜଣେ ମଣିଷ ଭଲରେ ଚଳିପାରେ। ସଚ୍ଚୋଟ ଉପାୟରେ ରହିକିନି କଷ୍ଟ ପାଇବା ବରଞ୍ଚ ଭଲ, କିନ୍ତୁ ଅନ୍ୟାୟ ଉପାୟରେ ଗୋଟିଏ ଟଙ୍କା ରୋଜଗାର କରି ଆପଣଙ୍କ ଘରକୁ ପାପର ଭାର ଆଣନ୍ତୁନି କି ଏଭଳି ଯମଦଣ୍ଡ ଆପଣ ପାଆନ୍ତୁନି। ଏତିକି ହେଉଛି ଆପଣମାନଙ୍କ ପାଖରେ ଏ ଅଧମର ଭିକ୍ଷା। ଜୀବନରେ ଅନ୍ୟାୟ କରିବା ପୂର୍ବରୁ ଥରେ ଭାବି ନିଅନ୍ତୁ, ଏ ପରେ ଆହୁରି ଏକ ଜନ୍ମ ଅଛି, ଆହୁରି ଏକ ପୁର ଅଛି, ଯାହାର ପୁର ହେଉଛି ନର୍କପୁର। ନର୍କ ଭୋଗିବାକୁ ପଡ଼ିବ, ସ୍ୱର୍ଗ ଭୋଗିବାକୁ ପଡ଼ିବ, ଭଲ ଭୋଗିବାକୁ ପଡ଼ିବ, ମନ୍ଦ ଭୋଗିବାକୁ ପଡ଼ିବ, ଦଣ୍ଡ ଭୋଗିବାକୁ ପଡ଼ିବ। ଏହା ଥରେ ଭାବନ୍ତୁ ଆଜ୍ଞା। ଦୁଃଖଦ ପୁରରେ ଏଇ ଯୋଉ ଯମଦୂତମାନେ ଥାନ୍ତି, ଆଉ ଯୋଉଠି ବିଚିତ୍ର ରାଜା ଅଛନ୍ତି, ସେ ରାଜା କ'ଣ କରନ୍ତି ନା ପାପୀଙ୍କୁ ଦଣ୍ଡିବା ପାଇଁ ସେହି ଜନ୍ତୁପତି ଈଶ୍ୱର ପୁରୁଷଙ୍କ ଆଜ୍ଞା ପାଇଛନ୍ତି। ସିଂହାସନେ ବସି ପାପ ପୁଣ୍ୟ ବିଚାରନ୍ତି, କର୍ମ ଅନୁସାରେ ଦଣ୍ଡ ବିଧାନ କରନ୍ତି। ତିଳେ ପକ୍ଷପାତ ସେଇ ନ କରନ୍ତି କରେ, କର୍ମ ଅନୁସାରେ ଦଣ୍ଡ ବିହନ୍ତି ସତ୍ୱରେ। ଯୋଉ ଭଳିଆ କର୍ମ କରିଥିବୁ ଦୁଃଖଦପୁରରେ ସେଇଭଳି ଯନ୍ତ୍ରଣା ପାଇବୁ। ତେବେ ଆଜି ତ ସମୟ ନିର୍ଦ୍ଦେଶ ଦେଣି ବାଣୀକି ବିଶ୍ରାମ ଦେବା। ତେବେ ବାଣୀକି ବିଶ୍ରାମ ଦେବା ପୂର୍ବରୁ ଗୋଟିଏ ପଦ ନାମ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ହରି ରାଧେ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ।